ଜୟ ଜଗନ୍ନାଥ। 2024 ମସିହା ଜୁନ୍ ମାସ 20 ତାରିଖ ଗୁରୁବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ରହୁଛି 7ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ, ସକାଳ 7ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ। ଅନୁରାଧା ନକ୍ଷତ୍ର ରହୁଛି ସନ୍ଧ୍ୟା 6ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 12 ମିନିଟ୍ 2 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 23 ମିନିଟ୍ 46 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଦକ୍ଷିଣ ଦିଗରେ, ଦିନ 7ଟା ବାଜି 48 ମିନିଟ୍ ପରେ ପଶ୍ଚିମ ଦିଗରେ। ରିକ୍ତା ତିଥି ଦୋଷ ହେତୁ ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 48 ମିନିଟ୍ ମଧ୍ୟେ ଯାତ୍ରା ଶୁଭ। ଦକ୍ଷିଣ ଦିଗ, ଅଗ୍ନିକୋଣ ଓ ପୂର୍ବ ଦିଗକୁ ତ୍ୟାଗ କରି ଯାତ୍ରା କରାଯିବ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ନାହିଁ। ନିଷିଦ୍ଧ ଖାଦ୍ୟରେ ରହିଛି ବାଇଗଣ ଓ ଦିନ 7ଟା ବାଜି 49 ମିନିଟ୍ ପରେ ବିରି ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ତ୍ରୟୋଦଶୀ ତିଥିରେ ବାଇଗଣ ଭକ୍ଷଣ ନିଷେଧ ଅଟେ ଓ ଚତୁର୍ଦ୍ଦଶୀ ତିଥିରେ ବିରି ଭକ୍ଷଣ ନିଷେଧ ଅଟେ। ଏଣୁ ଦିନ 7ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ଆମର ତ୍ରୟୋଦଶୀ ତିଥି ରହୁଥିବାରୁ ତା ବାଇଗଣ ଭକ୍ଷଣ ନିଷେଧ ଅଟେ ଓ ତାପରେ 7ଟା 49 ପରେ ଚତୁର୍ଦ୍ଦଶୀ ତିଥି ଲାଗୁଥିବାରୁ ବିରି ଭକ୍ଷଣ ନିଷେଧ ଅଟେ। ଶୁଭକର୍ମରେ ରହିଛି ଆଜି ହେଉଛି ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା। ଯେଉଁମାନେ ଚତୁର୍ଦ୍ଦଶୀ ବ୍ରତ କରୁଛନ୍ତି, ସେମାନେ ଏଇ ଗୁରୁବାର ଦିନ ଜୁନ୍ 20 ତାରିଖରେ ସେମାନେ ଚତୁର୍ଦ୍ଦଶୀ ବ୍ରତ କରିପାରିବେ। ଶୁଭକର୍ମ ରହୁଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 49 ମିନିଟ୍ ମଧ୍ୟେ 17 ନକ୍ଷତ୍ରେ ଦେବଗଠନ, ନବଦୋଳଦ୍ୱାରୋହଣ, ବୃକ୍ଷରୋପଣ, ନୌକା ଗଠନ, ଚାଳନ ଓ ଯାତ୍ରା, ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ଦୀକ୍ଷା ଗ୍ରହଣ, ହୋମାଦି ସ୍ୱସ୍ଥୟନ, ନବଶଯ୍ୟା ସନାଦି ଉପଭୋଗ, ନବବସ୍ତ୍ର ପରିଧାନ, ଔଷଧୀକରଣ, ହଳ ପ୍ରବାହ, ବୀଜ ବପନ, ବାଣିଜ୍ୟକରଣ, ଅଳଙ୍କାର ଭୂଷଣ, ଧାନ୍ୟ ଛେଦନ ଓ ସ୍ଥାପନ, ନାଟ୍ୟାରମ୍ଭ, ରାଜଦର୍ଶନ। ବର୍ତ୍ତମାନ ଦେଖିବା ଶୁଭବେଳା। ଅମୃତ ବେଳା ରହୁଛି ଦିନ 2ଟା ବାଜି 51 ମିନିଟ୍ରୁ 5ଟା ବାଜି 14 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 13 ମିନିଟ୍ରୁ 9ଟା ବାଜି 36 ମିନିଟ୍ ମଧ୍ୟେ, 12ଟା ବାଜି 49 ମିନିଟ୍ରୁ 3ଟା ବାଜି 13 ମିନିଟ୍ ମଧ୍ୟେ, 4ଟା ବାଜି 47 ମିନିଟ୍ରୁ 5ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହୁଛି ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 1 ମିନିଟ୍ ମଧ୍ୟେ, 9ଟା 13ରୁ 10ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ଓ ବାରବେଳା ରହୁଛି ଦିନ 3ଟା ବାଜି 7 ମିନିଟ୍ରୁ 6ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହୁଛି ରାତ୍ରି 11ଟା ବାଜି 49 ମିନିଟ୍ରୁ 1ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବେ କିମ୍ବା ଯାତ୍ରା କରିବେ, ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସମୟ ଦେଖିବେ ଆଉ କାଳବେଳା, ବାରବେଳା ଓ କାଳରାତ୍ରିକୁ ତ୍ୟାଗ କରିକି ମାହେନ୍ଦ୍ର ବେଳା ଓ ଅମୃତ ବେଳାରେ କାର୍ଯ୍ୟଟି ଆରମ୍ଭ କଲେ ତାହା ବିନା ବାଧା ବିଘ୍ନରେ ସୁରୁଖୁରୁରେ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ଆଜିର ରାଶିଫଳରେ ରହିଛି ମେଷ ରାଶି କୁଭୋଜନ, ବୃଷ ରାଶି ମିତ୍ର ଲାଭ, ମିଥୁନ ରାଶି ଆଲୋଚନା, କର୍କଟ ରାଶି ଆତ୍ମଗୋପନ, ସିଂହ ରାଶି ପରିଶ୍ରମ, କନ୍ୟା ରାଶି କାର୍ଯ୍ୟଦକ୍ଷ, ତୁଳା ରାଶି ଆଶାବାଦୀ, ବିଛା ରାଶି ଶ୍ରୀଚନ୍ଦ୍ର, ଧନୁରାଶି ସୁଖ ସମ୍ମାନ, ମକର ରାଶି ବନ୍ଧୁ ମିଳନ, କୁମ୍ଭ ରାଶି ଶାନ୍ତି ଲାଭ, ମୀନ ରାଶି ଧନକ୍ଷୟ। ତେବେ ଇଏ ଥିଲା ଆଜିର ରାଶିଙ୍କର ରାଶିଫଳ। ତେବେ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଓ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।